ସରିତା ରାଉତ, ଆମର ଘର ଅସିଆ। ଆମର 2014 ମସିହାର ଆମେ ବ୍ୟାଚ୍ ପିଲା। ସାର୍ ବହୁତ ଭଲ, ଆମକୁ ବହୁତ ଗାଇଡ଼ କରନ୍ତି। ଯେତିକି ବି ପାଠ ମାନ ସକାଳୁ 6ଟାରୁ 4ଟା ପର୍ଯ୍ୟନ୍ତ ଆମେ ଯେତିକି, ସାର୍ ତ ଆମକୁ ବହୁତ ମାନେ ଭଲ ପାଠ ପଢ଼ାନ୍ତି, ଭଲ ବି ଗାଇଡ଼ କରନ୍ତି। କେବେ ବି ମାଡ଼ ତ ମାରିନାହାନ୍ତି, କିନ୍ତୁ ଗାଳି ବି କରନ୍ତି ଏମିତି ପାଠ ପଢ଼େଇଲା ବେଳେ। ଆଉ ଏବେ ତ କ'ଣ, ଆମେ ତ ତାଙ୍କ ପାଖରେ ଏତେ ବର୍ଷ ପଢ଼ିକିରି ଆସିଲୁ, ବହୁତ କିଛି ଶିଖିଛୁ ତାଙ୍କଠାରୁ।
ଆଜି ଗୋଟେ ଏଇଟା ହେଉଛି ଗୋଟେ ସୁନ୍ଦର ପ୍ରଚେଷ୍ଟା ଆମର ପୂର୍ବତନ ଆଲୁମିନି ମାନଙ୍କର। ଯେମିତି ଗୁରୁ ଦିବସରେ ଆମେ ଶିକ୍ଷକକୁ ସମ୍ମାନ ଦେଉଛନ୍ତି, ଆଜି ବି ମୋ ମତରେ ଏଇଟା ଗୋଟେ ଶିକ୍ଷକ ପାଇଁ ଦିନଟିଏ। ତେଣୁ ପୁରାତନ ଛାତ୍ରମାନେ ବା ପ୍ରେଜେଣ୍ଟ ଛାତ୍ରମାନେ ଯିଏ ଅଛନ୍ତି, ଅଦମ୍ୟ ଉତ୍ସାହ ଦେଖେଇଛନ୍ତି। ଟିଚରଙ୍କର ଯେଉଁ ଅବଦାନ ରହିଛି, ସେମାନେ ତାକୁ ସ୍ୱୀକାର କରିଛନ୍ତି, ତାଙ୍କୁ ରେକଗ୍ନାଇଜେସନ୍ ଦେଇଛନ୍ତି। ଏଇଟା ଗୋଟେ ଅନ୍ୟ ପାଇଁ ବି ପ୍ରେରଣା ହେବ। କିନ୍ତୁ ବଡ଼ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେମାନେ ରିଟାୟାରମେଣ୍ଟ ପରେ ପେନସନ୍ ନାହିଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲର, ଏଇଟା ଗୋଟେ ଅନୁତାପର ବିଷୟ। କିନ୍ତୁ ତଥାପି ଆମେ ହାର ମାନିବା ଉଚିତ ନୁହଁ। ସରକାର ଏବେ ମ୍ୟାଟର ସବଜୁଡ଼ିସ୍ ଅଛି, ଆବଶ୍ୟକ ପଡ଼ିଲେ ବି ତାଙ୍କର 94 ଅନୁସାରେ ପେନସନ୍ ସାଙ୍କସନ୍ ହେଇପାରେ। ନିଶ୍ଚିତ ଭାବରେ ଏ ପରମ୍ପରା ଜାରି ରହୁ। ଟିଚର ଆଉ ଟଟ୍ ରିଲେସନସିପ୍ ବି କୋଡ଼ିଆଲ ହଉ, ତାଙ୍କ ଭିତରେ ଟ୍ରଷ୍ଟ, ପରସ୍ପରକୁ ବିଶ୍ୱାସ କରନ୍ତୁ, ନିଜ ପିଲା ଭଳି ଶିକ୍ଷକମାନେ ଦେଖନ୍ତୁ। ଯେମିତି ପୂର୍ବ ଗୁରୁକୁଳର ଯେଉଁ ପରମ୍ପରା ଥିଲା, ଛାତ୍ରମାନଙ୍କର ଯେଉଁ ଭକ୍ତି ଆଉ ଭୟ ବା ସହାନୁଭୂତି ଯେମିତି ଟିଚରମାନଙ୍କର ରହିଥିଲା, ସେଇଟା ବଜାୟ ରହୁ। ଆଉ ଯେମିତି ବର୍ତ୍ତମାନର ଯୁଗ ଅନୁସାରେ ଯେଉଁ କରିକୁଲମ୍ ରହୁଛି, ପିଲାମାନେ ପଢ଼ିବେ। ଏବେ ଡିଜିଟାଲ ଯୁଗ, କ୍ଲାସରୁମ୍ ବି ଡିଜିଟାଲ କରିଦିଆଯିବ, ଟିଚରମାନେ ସଫିସିଏଣ୍ଟଲି ଟ୍ରେଣ୍ଡ ହେବେ। ଆଉ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ରହିବ, କୋଅପରେଟ୍ କରନ୍ତୁ, SMC ମିଟିଂରେ ପାର୍ଟିସିପେଟ୍ କରନ୍ତୁ, ଭଲ ମନ୍ଦ ବା ସ୍କୁଲର ଦୋଷ ତ୍ରୁଟିକି ପରେ ଅବଲୋକନ କରନ୍ତୁ। ଆଲୁମିନିମାନଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅବସ୍ଥାପିତ ହେଲେଣି, ସେମାନେ ବି ମାନେ ହୃଦୟ ଖୋଲା କଣ୍ଟ୍ରିବ୍ୟୁସନ୍ କରନ୍ତୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ପାଇଁ।
ମୁଁ ବାସୁଦେବ ମହାନ୍ତି, ବରିଷ୍ଠ କଳାକାର, ବର୍ତ୍ତମାନ କାର୍ଯ୍ୟରତ ରଙ୍ଗମହଲ ଅପେରାରେ। ଆଉ ଆଜି ଗୋଟାଏ ଦିନ ତଥା ମୋର ଭାଇ, ସିଏ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କର ବିଦାୟକାଳୀନ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିଲେ। ମୋତେ ବହୁତ ଖୁସି ଲାଗିଥିଲା। ମୁଁ ବି ସମୟ ବାହାର କରିକି ଆସିଛି, ଆଉ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି, ସେମାନେ ଗୁରୁ ଶିଷ୍ୟ, ଗୁରୁ ଛାତ୍ର ଭିତରେ ସୁସମ୍ପର୍କ ରଖିବା ଉଚିତ। ତା ନହେଲେ ସମାଜ କେବେ ହେଲେ ଆଗେଇ ପାରିବନି। ଶିକ୍ଷା ହିଁ ସମାଜକୁ ଆଲୋକର ଦିଗ ଦେଖାଏ। ତେଣୁ ଏତିକି କହୁଛି।
ଶିକ୍ଷା ଏବଂ କଳାକୁ ନେଇ କ'ଣ କହିବେ?
ଶିକ୍ଷା କଳା, ଶିକ୍ଷା ନଥିଲେ କଳା କେଉଁଠୁ ଆସିବ? ଶିକ୍ଷା ବି ଗୋଟେ କଳା। କଳା ଅର୍ଥ ଗୋଟେ ଚୋରି କରୁଛି ସିଏ ବି କଳା, ଯିଏ ଭଲ ବେପାର କରୁଛି ସିଏ ବି କଳା, ଯିଏ ରାଜନୀତି କରୁଛି ସିଏ ବି କଳା, ଯିଏ ଗାଡ଼ି ଚଲାଉଛି ସିଏ ବି କଳା। ସବୁ ପ୍ରତ୍ୟେକ କ୍ଷେତ୍ରରେ କଳା। କିନ୍ତୁ ଆମେ ରହିଛୁ ଯେଉଁ ସଂସ୍କୃତି କଳା, ସଙ୍ଗୀତ କଳାରେ ଆମେ ରହିଛୁ, ସଙ୍ଗୀତ କଳା। ତେଣୁ ପ୍ରତ୍ୟେକ ଜୀବନରେ ସମସ୍ତେ ଆମେ କଳାକାର, ଘରେ ବି ସମସ୍ତେ କଳାକାର।